ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ବର୍ତ୍ତମାନ ଆସି ପହଞ୍ଚି ହେଲମେଟ୍ ସାମାଜିକ ଅନୁଷ୍ଠାନ ରୌପ୍ୟ ଜୟନ୍ତୀ ସମାରୋହରେ ପୁସ୍ତକ ଉନ୍ମୋଚନ। ଏଇଟା ତାଙ୍କ ସୋଭନିୟରଟା, ଏଇଟା ତାଙ୍କ ସୋଭନିୟର, ତାଙ୍କର ଇୟରଲି ସୋଭନିୟର ଉନ୍ମୋଚନ। ନିବେଦିତା ଭଞ୍ଜଙ୍କ ଅନୁଷ୍ଠାନରେ ବହୁତ କର୍ମ କରନ୍ତି ଏବଂ ସେ ଅନୁଷ୍ଠାନଟି ବଞ୍ଚିବା ପାଇଁ ସେ ଦରକାର ପଡ଼ିଲେ ନିଜ ହାତରୁ ମଧ୍ୟ ଖର୍ଚ୍ଚ କରନ୍ତି।
କୁହନ୍ତୁ ମ୍ୟାଡ଼ାମ୍। ଆସିଲେଣି, ଆସିଲେଣି, ଗୋଟେ ମିଟିଂରେ ଅଛି। କହିନି କେତେବେଳେ।
ଧନ୍ୟବାଦ ଶୈଳ ପ୍ରତାପ। ବନ୍ଧୁତା ଉନ୍ମୋଚନ ହୋଇସାରିଛି। ବର୍ତ୍ତମାନ ଅତିଥିମାନଙ୍କ ଠାରୁ ଆଶୀର୍ବାଦ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ।
ହେଲମେଟ୍ ସାମାଜିକ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ସମାରୋହ ଆମ ଭାଷା ଓ ସଂସ୍କୃତି ଓ ଆମ ସ୍ୱାଭିମାନ ଅନୁଦାନରେ।
ଜଗନ୍ନାଥ ତୁମି
କୋଉଠି କୋଉଠି ତା ଭିତରେ?
ଯୁଗେ ଯୁଗେ ସତ୍ୟ ସନାତନ ଭକତ ବତ୍ସଳ ତୁମେ ଭାବଗ୍ରାହୀ ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ଭାବଗ୍ରାହୀ ଭାବର ପ୍ରାବଲ୍ୟରେ ବିଜେ କରନ୍ତି ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତର ହୃଦକନ୍ଦରରେ। ତାଙ୍କରି ଚରଣ ତଳେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଉଦ୍ଘାଟନ। ଏବେ ମଞ୍ଚାସୀନ ହେଇସାରିଲେଣି ସମସ୍ତ ଅତିଥିମାନେ। ଅତିଥି ଦେବ ଭବ ପରମ୍ପରାର ଅଧ୍ୟାୟଟିଏ ଘରକୁ ସମ୍ବର୍ଦ୍ଧିତ କରାଯାଏ।
ଏଇ ପିଲାଟି ଚଗଲା ବହୁତ ହଉଛି।
ସେହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ନିମନ୍ତେ
ଆଜି ଯେଉଁମାନେ ହେଲ୍ପମେଟ୍ ସଂସ୍ଥାକୁ ରଜତ ଜୟନ୍ତୀ ଉତ୍ସବ ପର୍ଯ୍ୟନ୍ତ ଆଣିବାରେ ସଫଳ ହୋଇଛନ୍ତି, ସେ ସମସ୍ତଙ୍କୁ ମୋର ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଯେଉଁ ପିଲାମାନେ ଆଜି ଯେଉଁ ଚିତ୍ର ପ୍ରଦର୍ଶନୀ କରିକି ସମସ୍ତଙ୍କୁ ଆଚମ୍ବିତ କରିଦେଇଛନ୍ତି, ଏ ପିଲାମାନଙ୍କୁ ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ବକ୍ତୃତା ଦେବା ବେଳ ନୁହେଁ, ତେଣୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ। ସେ ହେଉଛି ଯେ ଆମେ ସମସ୍ତେ ବର୍ତ୍ତମାନ ବଡ଼ ହେବା ପ୍ରତିଯୋଗିତାରେ ବ୍ୟସ୍ତ।
ଆମେ ବି କରିବୁ।
ବଡ଼ ହେବାର ଯୋଡ଼ିଏ କଥା, ଗୋଟେ ହେଉଛି ପଇସା ରୋଜଗାର କରିବା, ଦ୍ୱିତୀୟଟି
ଏ ପିଲାଟି ଚଗଲା ଅଛି, ବନ୍ଧା ହେବେ ଏ 2 ଜଣ ଆଜି।
ଯେତେ ଯେଉଁ ବାଟରେ କ୍ଷମତା ପାଇବ ସେଟା ଚେଷ୍ଟା କରିବ ଏବଂ ଯେତେ ଯେଉଁ ବାଟରେ ପଇସା ରୋଜଗାର କରିବ, ସେଇଟା ପ୍ରତିଦିନ ଖବରକାଗଜ ଲେଖା ହେଉଛି ଯେ ଅମୁକ ଜେଲ୍ ଗଲେ, ଅମୁକକୁ ଆୟ ବହିର୍ଭୂତ ସମ୍ପତ୍ତି ହେଲେ, ଏଇସବୁ।
ଉଦ୍ଘାଟନ କଲେ ମନୋରଞ୍ଜନ ସାର୍। ଆଉ ଆମର ୟାଙ୍କୁ ତ ଭଲ ଭାବରେ ଜାଣିଛନ୍ତି, ବୟସ ହେଲେ ମଧ୍ୟ ସେ ବର୍ତ୍ତମାନ କଳା ସଂସ୍କୃତିର ମହାନ ଲୋକ।
ବୋଧେ ହେଲମେଟ୍ ସହିତ ନାଇଁ? ନିବେଦିତା ଭଞ୍ଜ। ଆଚ୍ଛା, ଠିକ୍ ଅଛି।